प्रत्येक देशवासी से एक और समर्थन मांग रहा हूं। ये है जनता कर्फ्यू। जनता कर्फ्यू यानी जनता के लिए, जनता द्वारा खुद पर लगाया गया कर्फ्यू। सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाए, न मोहल्ले में या सोसाइटी में इकट्ठे हो, अपने घरों में ही रहें। हाँ, जो आवश्यक सेवाओं से जुड़े हुए हैं उनको तो जाना ही पड़ेगा।
ଅଧିକରୁ ଅଧିକ ଦେଖାଯାଉଥିବା କୋଭିଡ ପଜିଟିଭ କେସ୍କୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଗଲା। ପଜିଟିଭ ଭାବେ ଚିହ୍ନଟ ହୋଇଥିବା କଣ୍ଟାକ୍ଟ ଟ୍ରାସିଂ ପାଇଁ ଏହା ଏକ ସହାୟକ ହେବ। ସମସ୍ତ ଜନସାଧାରଣଙ୍କୁ ସଚେତନ ଓ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଉଛି।
ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆଜିଠାରୁ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବାକୁ ବାଧ୍ୟ। ଯଦି ମାସ୍କ ନଥାଏ, ତେବେ ନିଜର ତଉଲିଆ କିମ୍ବା ରୁମାଲ ମଧ୍ୟ ବ୍ୟବହାର କରିପାରିବେ। କୌଣସି ବ୍ୟକ୍ତି ଯଦି ବିନା ମାସ୍କରେ ବଜାର ଭିତରେ ବୁଲୁଥିବାର ଜଣାପଡ଼େ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମିକି ଭାଇ।
ହଁ।
ଏ ଦଉଡ଼ି ମାନେ କି ପାଇଁ ବାନ୍ଧିଛନ୍ତି? ଆମେ ଏତେ ଦୂରରୁ ବସିବା ପାଇଁ ଆଇଲୁ, ଦଉଡ଼ି ମାନେ ବାନ୍ଧି ଦେଇଛନ୍ତି ଦେଖ।
ଆରେ, ଏଇଟା କଣ ପାଇଁ ମାନେ ସୋସିଆଲ ଡିଷ୍ଟାନ୍ସ ପାଇଁ, ଲକଡାଉନ ଚାଲିଛି କି ନାଇଁ?
ହଁ।
ତ ଗଭର୍ଣ୍ଣମେଣ୍ଟ କହିଛି ଯେ ଦୋକାନ ବାଡ଼ି ମାନଙ୍କରେ ଟିକେ ଡିଷ୍ଟାନ୍ସରେ ସବୁ କାମ ଫାମ କର ଇଏ।
ତାପରେ ସାନିଟାଇଜର ୟୁଜ କରିବାକୁ କହୁଛନ୍ତି।
ହଁ।
ସାନିଟାଇଜର ତ ଆମେ ୟୁଜ କରିବୁ ନାହିଁ। ଦିନକୁ 10-15 ଥର କିଏ ସାନିଟାଇଜର ୟୁଜ କରିବ?
ସଜାଦକୁ ଫୋନ ଲଗା ରେ, କୁଆଡ଼େ ଗଲା, ଆସିନାହିଁ।
ଭାଇ, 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 ହଁ, ପିଛେ ପିଛେ।
ହଁ ସଜାଦ, ଇଏ କୋଉଠି ଅଛୁ ତୁଇ? ନାଇଁ, ଆସେ, ଆମେ 52 ନମ୍ବର ପାଖରେ ଅଛୁ, ପିଲା ସବୁ ଆସିଛୁ, ଗୋଟେ ଭୋଜି ଫୋଜି ରଖି କଣ ଗୋଟେ ଡିସ୍କସନ କରବା, ସବୁ ଅଛୁ ଆମର ପିଲାମାନେ ସବୁ। ଯୋଉ ଆଡ୍ରେସ କହିଲି ମିକ୍ସ ଫାର୍ମ ପାଖରେ ଆସେ, ସେଠି ଦୋକାନରେ ବସିଛୁ ଗୋଟେ ପିଲା ଆମେ, ହେଲା। ହଉ ହଉ। ଏ କି ନିୟମ ଦେଖଉଛି ରେ ବାବୁ ସିଏ।
କିସ୍ କହୁଛି?
ତାକୁ ଏକା ଡର ଲାଗୁଛି ଏଠି, ହେଲା।
ସେ ଡରନାଟା ମୋ ପାକା। ଡରନାଟା।
ଆବେ ଶୁଣେ, ଏମିତି ହେଲେ ହବ କି? ତାକୁ କହିଲୁ ସାଙ୍ଗସାଥିରେ ଏଇଟା ତ ପୁରା କଣ୍ଟିନ୍ୟୁ ଚାଲବା ଏକା ଲକଡାଉନ କୁ।
ଆମେ ଏଠି ଦୋଷ ଲଗାଇଲୁ କି, ଡରଲୁ କି?
ମୁଁ କହିଲି ତାକୁ, ନାଇଁ ଡର ଲାଗୁଛି, ଇଏ ହଉଛି ସେ ହଉଛି କହିଲା। ମୁଇଁ କହିଲି ତୁଇ ଆସେ ବୋଲବାରୁ, ହଉ ମୁଇଁ ଘରେ କହିକିନା ଆସୁଛି, ଲୁଚିକିନା ଆସୁଛି କହିଲା।
ଲୁଚିକିନା ଆସ, ଭିତରେ ଭିତରେ ଆ ବୋଲ।
ହଁ, କହିଲି ତାକୁ ପରା, ଫାର୍ମ ଭିତରୁ ଆସେ, ସର୍ଟକଟ ହେଇକିନା ଆସେ, ଟାଉନରେ ଜଗିଛନ୍ତି ପୁଲିସ, ଏପଟେ ଆସୁ ନାହିଁ ବୋଲି କହିଲି ମୁଁ।
ଭିତରେ ଭିତରେ। ହଉ, ଠିକ ଅଛି ଗୋଟେ ଆଉ।
ମୁଁ ବି ସେୟା ଭାବୁଛି କରବା ଗୋଟେ, ବେଶ ଦିନ ହେଲା କରୁନୁ ଭୋଜି ଭାତ।
ହଇ ଯେ ଗଲାବେଳେ ସବୁ ମାସ୍କ ପିନ୍ଧି ଯିବା କି?
ଆରେ ମାସ୍କ ଆରେ ପିନ୍ଧିକିନା ଯିବୁ କି? ଆମମାନଙ୍କୁ କଣ ହବ କି ମାସ୍କ ଫାସ୍କ? ଆଉ ତୁଇ ତାପରେ କହିବୁ ସାନିଟାଇଜର ଆରେ ଧରିକି ଯିବା କି, ଏଇଟା ଧରିକି ଯିବା କି, ସେଇଟା ଧରିକି ଯିବା କି? ଭୋଜି ଯାଉଛୁ, ଏତେ ପ୍ରଦର୍ଶନୀ କରିକିନା ଯିବାର ନାହିଁ, ଲୁଚିକିନା ତ ଯିବା ବାହାରବା ଆଉ।
ଯଦି ପୁଲିସ ମାନେ ଦେଖିଲେ ବାଡ଼ାଇବେ ଭାନା।
ଆରେ ବାବୁ, ତାଙ୍କେ ତାଙ୍କର ବାଟରେ ତାଙ୍କେ ଜଗବେ, ଭକୁଆ ମନେ ତାଙ୍କେ ଖାଲି ଟାଉନରେ, ବସ ଷ୍ଟାଣ୍ଡରେ, ଛକରେ ଜଗବେ ରେ, ଆଉ କୋଉଠି ନାହିଁ ତାଙ୍କେ, ହେଲା। ଜଗି ଜଗି ତାଙ୍କେ ବି ଦେଖୁଛୁ ପରା, ତାଙ୍କ ମନେ ବି ଜଗି ଜଗି ପୁରା ହାଲିଆ ହେଇଯାଉଛନ୍ତି।
ପଛଆଡ଼େ ଯିବା। ହଁ।
ସର୍ଟକଟ ଗଲେ ଆଉ ପୁଲିସ ବାଲା ଆମକୁ ଜାଣିପାରିବେ କି?
ସେଟା ତ ମୁଇଁ କହୁଛି, ସର୍ଟକଟ ଯିବା ଥୋଡ଼ି ନା ହଣ୍ଡା ହାଣ୍ଡି ଧରିକିନା ଦେଖେଇକିନା ଯିବା କି ଆମେ ସାର୍ ଯାଉଛୁ ବୋଲିକିନା?
ଏମିତିରେ ଧରି ପାରୁନାହାନ୍ତି ମ।
ଆଉ ଆରେ ଶୁଣେ, ସିକ୍ରେଟ ଏଠି ସଜାଦ ଆସିବ, ଆମର ଯେତିକି ପିଲାମାନେ ସବୁକୁ ଫୋନ କର, 200 ଟଙ୍କା ଲେଖା କଲେକ୍ସନ କର, ଆମର ଯେତିକି ଅଛୁ ଯିବା।
ପଳାଇବା ଭୋଜି।
ଆଉ ଆମକୁ କି ସୋସିଆଲ ଡିଷ୍ଟାନ୍ସ ରେ ବାବୁ କହିଲୁ?
ଆମେ ସାନ ବଡରୁ ପାଖେ ପାଖେ ଅଛୁ।
ହଁ, ପାଖରେ ଅଛୁ ଏବେ ସୋସିଆଲ ଡିଷ୍ଟାନ୍ସ
ସାଙ୍ଗ ସାଥିରେ ଆର୍ କଣ ସୋସିଆଲ ଡିଷ୍ଟାନ୍ସ?
ଗୋଟେ ସାଙ୍ଗେ ମିଶୁଛୁ ଛୋଟ ବେଳରୁ।
ଗୋଟେ ସାଙ୍ଗରେ ମିଶୁଛୁ କରୁଛୁ, ତାପରେ ଏମିତି ଦିନ ପଳାଇବ ଘରେ ଥାଇକିନା ଖାଲି ଭିଡିଓ କଲରେ କଥା ହେବାକୁ ପଡିବ। କିଛି ସବୁ ମାନବା ନାହିଁ, କିଛି ସୋସିଆଲ ଡିଷ୍ଟାନ୍ସ ଫିଷ୍ଟାନ୍ସ କିଛି ନାହିଁ। ଆମେ ଯେମିତି ହଉଛୁ ହେଲା ବୋଲେ ସବୁକୁ ହବ, ସବୁ ମରଲେ ମରବା, ନହେଲେ ନାହିଁ। ବୁଝିପାରୁଛୁ କି ନାଇଁ? କିଛି ୟାର ପାଇଁ ଟେନସନ ନେ ନାହିଁ।
ଠିକ ଅଛି।
ତୁଇ ଟେନସନ ଆଇବୁ କି ନାଇଁ କହିଲୁ?
ଆଇବି ଆଇବି, ଯିବା, ସବୁ ତ ମିଶିକିନା ଯିବା ଆଉ।
ହଁ ତ ହଁ, ତୁ ଆଇବୁ ବୋଲେ ତୁଇ ସାନିଟାଇଜର ତୋର ପାଇଁ ଧରିକିନା ଆସିଥିବୁ ଯଦି ଏତିକି ଡର ଅଛି ବୋଲେ। ଆରେ ରୁହ ରୁହ ରୁହ, ଟିକେ ରୁହ, ପୁଲିସ ସାଇରେନ୍ ବାଜୁଛି ବୋଧେ, ମୁଇଁ ଦେଖୁଛି, ଟିକେ ରୁହ ତ। ଏରେ ପୁଲିସ ଗାଡି ରେ।
ହାୟ ଭାଇନା, ଇଟା ଏକା କହୁଥିଲି ମୁଇଁ, ଦେଖିଲ ତ ଏବେ କେମିତି ଦବଟଲୁ। ହେଁ,
ଭାଇ ସତ କଥା ରେ ଭାଇ, ଧରିଥାନ୍ତେ ବୋଲେ ପିଠି ସିଝେଇ ଦେଇଥାନ୍ତେ ନା, ପୁରା
ଏବେ ପୁରା
କି ହାଲିଆ ଲାଗଲା ଭାଇ।
ପିଠି ସିଝେଇ ଦେଇଥାନ୍ତେ ନାଇଁ।
ଦେଖୁନ, ମୋ ଗୋଡରେ ବାଜିଲା ଏବେ।
ଚୁପ୍, ତୁଇ କିଛି ଜାଣିନୁ। ଯଦି ଡରବୁ ବୋଲେ ଆମେ ଭୋଜି ଯାଇ ପାରବା କି ରେ? ଭକୁଆ ବନେଇକିନା ଆମେ ଲୁଚିକିନା ପଳେଇଲୁ କି ନାଇଁ? ଆରେ କହୁଛୁ ଦେଖିଲ ତ ଭାଇନା, ଧରଲେ ଏମିତି ହବ ବୋଲି, କିଛି ହବ ନାଇଁ ହେଲା।
ଏବେ ପିଟିଥାନ୍ତେ ଭାଇନା।
ତୁଇ କେମିତି ଇଏ କେମିତି କଥା ହଉଛି ରେ ଇଏ?
ଏବେ ଯେମିତି ଭକୁଆ ବନେଇଲୁ କି ନାଇଁ, ସେମିତି ଏକା ଭକୁଆ ବନେଇକିନା ପଳେଇବା।
ହଁ, ଧରଲେ ମାରଲେ କି ବୁଢା ମନକୁ ଧରିଥାନ୍ତେ ବୋଲେ ମାରିଥାନ୍ତେ ଏଇଟା, ବୁଝିପାରୁଛୁ କି ନାଇଁ? ପୁଡ଼ିଆ ଫୁଡ଼ିଆ କଣ ଦେ ସରଫରାଜାକୁ, ୟାର ମୁଣ୍ଡ ଗରମ ହେଇଯାଇଛି।
ନାଇଁ, ଗୋଟେ ଖା, ପୁଡ଼ିଆ ଗୋଟେ ଖା, ଟେନସନ ନାଇଁ।
ସିଝି ଗଲାଣି।
ସଚିନ କି ସଚିନ ଖାଉ ନାଇଁ, ନିଅ
ତତେ ୟାର କିସ ବିମଲ ଦେବି କି ମ?
ଇୟୋ ଦିଅ, ପାନ ପରାଗ ଅଛି।
ହଁ ଦେ ନେ ନେ, ସେଟା ବି ଦେଇ ଦେ, ଦେ ପାନ ପରାଗ ଦେ।
ଏଇଠି ତ ପାନ ପରାଗ।
ରେ ଇଏ ଯଦି ଆଇବ ନାଇଁ ବୋଲେ ତମ ମନେ ଆଇବ ତ?
ହଁ,
ହଁ, ମିଶିକି ଯିବା ତ। ଦେଖେ, ଜଣକର ପାଇଁ ଡିସ୍ପ୍ୟୁଟ ହେବାଟା ଭଲ ନାହିଁ ପିଲା। ତୁଇ ଯଦି ଆଇବୁ ନାଇଁ, ତୋର 200 ଟଙ୍କା ଦେଇଦେ, ଆମେ ସେଇ ହିସାବରେ ବଜେଟ କରୁଛୁ, ଭୋଜି କରିଦବୁ।
ତୁଇ ପଇସା ଦେଇଦେ, ଆଇଲେ ଆ, ନହେଲେ ନାଇଁ ଭାଇ।
ବାସ୍, ଆଇଲେ ଆ, ନହେଲେ ନାହିଁ।
ବେଶୀ ଡରଉଛି ପିଲା ଇଏ, ବେଶୀ ଡରଉଛି।
ହଁ
କ୍ରିକେଟ ନେଇଥିବ କି ନାଇଁ? ବ୍ୟାଟ କ୍ରିକେଟ ଖେଳବା ସେଠି।
ହଁ, କିଛି କହୁଛ?
ହଁ,
ହଁ, ନେଇକି ଯିବା ଆଉ ଖେଳବା ସେଠି।
ବ୍ୟାଟ
ବ୍ୟାଟ ବଲ ଧରି ଯାଇଥିବା।
ବ୍ୟାଟ ଫେଟ ନେବା ଶୁଣେ।
ବ୍ୟାଟ ନେବା, ବଲ୍ ନେବା, ଭଲିବଲ ନେଇଥିବା, ମସ୍ତ ଟାଇମ ପାସ୍ ହବ।
ହଁ, ଦୁଇ ଜଣ ତ ରାନ୍ଧବେ ଆମର ପିଲା, ଦୁଇ ଜଣ ରାନ୍ଧବେ, ବାକି ସବୁ ଖେଳା ଖେଳି
ଟାଇମ ପାସ୍ ହବ ହୁଁ,
ଏଟା ବାଟି ବୋଲେ ବାଟି ବି ଖେଳ।
କରିକିନା ଇଏ ହବ ଆଉ। ହଁ ହଁ, ସବୁ ତ ଖେଳବା ଆଉ, ବୁଝିଲୁ କି ନାଇଁ?
ସବୁ ଖେଳବା।
ତୁଇ ତାସ ଆଣିଥା ପିଲା, ଟାଇମ ପାସ୍ ତିନ ପତି ଖେଳବା।
ସବୁ ତ ଖେଳବାର କଥା।
ମୁଁ ଧରି ଆଇବି ମୋର ଆକୁ।
ହଁ, ଆଣିଥା ହେଲା, ବାସ୍ ଆଣିଥା।
ହଁ ହଁ,
ଆରେ ଯିବା ଆଉ ଖେଳବା ଆଉ। ତୋର କନଫର୍ମ ହେଲେ ତ ତୁଇ ଆଇବୁ।
ହଁ, ଠିକ ଅଛି।
ଘରେ କହ ନାହିଁ କିଛି ହେଲା, ଘରେ କହିଲୁ ବୋଲେ ଡରବେ ଏଇ କଥା। ତୁଇ କହିବୁ ଟିକେ ଯାଉଛି ସେ ସାଙ୍ଗର ଘରେ ଟିକେ କାମ ଅଛି, ଲେଖା ଲେଖି କି କଣ ଗୋଟେ କରବାର ଅଛି, ସେଟା ପାଇଁ ସେମିତି ବାହାନା କରି ତମ ବାପାକୁ କହିକିନା ଆଇବୁ। ଭୋଜି କରି ଯାଉଛୁ ବୋଲବୁ, ତୋର ବାପା ଯଦି ମୋର ଘରେ ଆଇଲେ ତୋର ମୁହଁ ଫଟେଇ ଦେବି ମୁଇଁ ସନ୍ଧ୍ୟା ପାଇଲେ।
ଖୁସଖୁସା ମାରି ଆଇବୁ।
ଏଇଟା ଭାବିଥା ତୁଇ।
କି ସେ ବେଶୀ କରନା କରନା, ହେଡ ସେ ଭାଇନା ବସୁଛନ୍ତି, ଯିବା ଚାଲ।
ଯିବା ନାଇଁ ବେ, ବେଶୀ ଭାଷଣ ମାରବେ ନାଇଁ ଗୋଟେ।
ମାସ୍କ ପିନ୍ଧ, ଇଏ କର, ସାନିଟାଇଜର ଲଗ, ଦୁନିଆ କଥା କହିବେ ତାଙ୍କେ, ଲେକ୍ଚର ମାରବେ ସେଠି
ଇଏ
ଏ ସବୁ ହେଇପାରିବ ନା ଆମର ଦ୍ୱାରା।
ହେଲା। ସେଟା ଶୁଣିକିନା ଆହୁରି ଆର ପରେ ଇଏ ଆହୁରି ଡରିଯିବ, ଆହୁରି ଆଇବ ନାହିଁ ଭୋଜିକୁ, ତାରପରେ ସେଟା ଆହୁରି ପ୍ରୋବ୍ଲେମ।
ଆରେ ଆଇବ ନାଇଁ ଭୋଜିକୁ।
ତାଙ୍କେ ମେଡିକାଲରୁ କାଲି ଆସୁଛନ୍ତି। ଚାଲ ଟିକେ ଯିବା, ବୁଝି ଦେଖବା ଚାଲ, କରୋନା କେମିତି ହେଲେ। ଚାଲ
ଯିବାରେ
ଯିବା ହେଲେ।
ଯିବା, ଯିବା।
ଯିବା ଯିବା ଯିବା, ବୁଝିକିନା ଆଇବା ଟିକେ।
ଚାଲ।
ଚାଲ ହେଲେ ଆଉ।
ଚାଲ ଚାଲ ଚାଲ।
ଚାଲ ଚାଲ ପିଲା, ଆସିଛନ୍ତି ମେଡିକାଲରୁ, ବୁଝିକି ଆଇବା।
ନମସ୍କାର।
ନମସ୍କାର। ଭାଇନା, ଆମେ ସେ ପାଖରେ ବସିଥିଲୁ ଭାଇନା, ଆଉ ଏତେ ଟାଣ ଖରାରେ ଆପଣ ଏଇଠି ବସିଛନ୍ତି ଭାଇନା, ସୁନସାନ ରାସ୍ତା, କେହି ଯିବା ଆସିବା କରୁନାହାନ୍ତି ଭାଇନା। ଯେହେତୁ ଆମେ ଶୁଣିଲୁ ଭାଇନା ତୁମକୁ କରୋନା ହେଇଯାଇଛି ବୋଲିକିନା ଭାଇନା, ତ କ'ଣ କରୋନା ପ୍ରକୃତରେ ଏଇଟା ଗୋଟେ ବଡ଼ ବିମାରୀ ନା କ'ଣ ଭାଇନା? ଯେହେତୁ ତମ ପରି ଗୋଟେ ବଡ଼ ବିଜନେସମ୍ୟାନକୁ ଯଦି ଏଇଟା ହେଇଛି ଭାଇନା, ତ ସାଧାରଣ ଲୋକକୁ କ'ଣ ହବ ଭାଇନା ଏଇଟା? ତ ଟିକେ ରିକ୍ୱେଷ୍ଟ ଭାଇନା, ଆମ ଏତେ ପିଲା ଆସିଛୁ, ସାଙ୍ଗସାଥି ଅଛୁ ଭାଇନା, ଆର ବିଷୟରେ ଟିକେ ଆମକୁ କୁହ ଭାଇନା। ଯେହେତୁ ତୁମକୁ ଏଇଟା ହେଇଛି, ଏଇଟା କେମିତି ହେଲା କ'ଣ, ଆର ଷ୍ଟୋରି ଟିକେ ଆମକୁ କୁହ ଭାଇନା, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ଭାଇନା।
ଶୁଣିବ, ଶୁଣିବ ପିଲାମାନେ, ମୁଁ କାହିଁକି ଏ ସଟ୍ଡାଉନ୍ ସମୟରେ ଖାଁ ଖାଁ ହେଉଥିବା ରାସ୍ତାରେ ଏକା ଏକା ବସିଛି? ମୁଁ ରମାକାନ୍ତ, କୋଟିପତି ରମାକାନ୍ତ, ନିଜ ଆତ୍ମବଡ଼ିମା ଓ ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ମୋ ସୁନାର ସଂସାରକୁ ଛାରଖାର କରିଦେଲି। ଅପର୍ଯ୍ୟାପ୍ତ ଅର୍ଥ ଓ ହାକିମଗିରି ଥିଲେ କରୋନା ଭଳି ସାମାନ୍ୟ ଭୂତାଣୁ କ'ଣ ବା କରିପାରିବ ବୋଲି ମୋ ମନ ଭିତରେ ଘର କରି ରହିଥିଲା। ଘରୁ ବାହାରିଲେ ମୋ ସ୍ତ୍ରୀ ଅରୁନ୍ଧତୀ ବାରମ୍ବାର ଚତାଉଥିଲା, ସହର ସାରା ସଟ୍ଡାଉନ୍, ନିଜ ବ୍ୟବସାୟର ଆଳରେ ନିଜ ପିଲାଙ୍କୁ ଅଣଦେଖା କରି ଆସିଛ ଆଜି ଯାଏଁ।
ଅନ୍ତତଃ ଏଇ ସମୟରେ ଟିକେ ତ ତାଙ୍କ ସହ ସମୟ ବିତାଅ। ମୁଁ କହିଥିଲି, ହେଇ ଯେଉଁ ଅଚଳାଚଳ ସମ୍ପତ୍ତି ଭୋଗ କରୁଛ, ସେସବୁ ମୋ ପରିଶ୍ରମର ଫଳ। କରୋନା ଏକ ସାଧାରଣ ରୋଗ। ଥଣ୍ଡା, କାଶ, ଜ୍ୱର ସହିବାର କ୍ଷମତା ରଖ ନିଜ ଭିତରେ। ଗରିବ ଖଟିଖିଆଙ୍କ ପାଇଁ ଏହି ନୀତି ନିୟମ। ଆଉ ଯଦି ବା ଅସୁବିଧା ହୁଏ ତ ଚାରି ଚାରି ଜଣ ଫ୍ୟାମିଲି ଡାକ୍ତର ଆମ ପାଖରେ ଅଛନ୍ତି। ଦିନେ ମୁଁ ସାମାନ୍ୟ ଜ୍ୱର ସହ ଥଣ୍ଡା କାଶ ଅନୁଭବ କରି ଅରୁନ୍ଧତୀ ଓ ପିଲାଙ୍କ ସହ ସମୟ କାଟିବାକୁ ମନସ୍ଥ କଲି। ଅରୁନ୍ଧତୀ ବି ଖୁବ୍ ଖୁସିରେ ବିଭିନ୍ନ ରକମର ଖାଦ୍ୟ ପ୍ରସ୍ତୁତି କଲା। ମୋତେ କ୍ଷୀରି ବହୁତ ପସନ୍ଦ। ସମସ୍ତେ ଖୁସିରେ ଖାଇଲୁ। ସଞ୍ଜବେଳକୁ ମୋ ଦେହରେ ଖଇ ଫୁଟିଲା ପରି ତାତି। ଫ୍ୟାମିଲି ଡାକ୍ତର ଅଶୋକଙ୍କୁ ଫୋନ୍ କଲି। ଡାକ୍ତର ସିମ୍ପଟମର ଯାଞ୍ଚ କରି କ'ଣ ହେଲା କେଜାଣି ମୋ ଘରକୁ ଆସିଲେ ନାହିଁ। ତାପରେ ଡାକ୍ତର ବିକାଶ, ସେ କରୋନାର ପ୍ରାରମ୍ଭିକ ଲକ୍ଷଣ କହି ପରୀକ୍ଷା କରିବାକୁ ମୋତେ ପରାମର୍ଶ ଦେଲେ। ପରୀକ୍ଷା ବି କଲି। 3 ଦିନ ପରେ ହଠାତ୍ ଆମ୍ବୁଲାନ୍ସ ଆସି କୋଭିଡ ହସ୍ପିଟାଲକୁ ନେଇଗଲା ମୋତେ। ସହର ସାରା ଏ ଖବର ବ୍ୟାପିଲା। 3 ଦିନ ପରେ ମୋ ପୁଅ ଅମିତ ଓ ଝିଅ ଅନିମା ସହ ମୋ ସ୍ତ୍ରୀର ବି ପଜିଟିଭ ବାହାରିଲା। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଅରୁନ୍ଧତୀ ଚାଲିଗଲା। ଡାକ୍ତର ଆସି କହିଲେ ଝିଅର ଅବସ୍ଥା ବି ସଙ୍କଟାପନ୍ନ। ଆଉ ମୋ ପୁଅ, ଆଉ ମୋ ପୁଅ ନାହିଁ, ଆଉ ମୋ ପୁଅ ନାହିଁ। 2 ଦିନ ପରେ ଯେଉଁ ଖବର ଆସିଲା ତାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଝିଅ ଅନିମା ବି ଚାଲିଗଲା। ବାକ୍ ଶୂନ୍ୟ ହୋଇଗଲି ମୁଁ। ମୋର ଛୋଟିଆ ଭୁଲଟେ ପାଇଁ ସାରା ପରିବାର ନିଶ୍ଚିହ୍ନ ହୋଇଗଲା। ତଳକୁ ମୁହଁ କରି ବସିଥାଏ ମୁଁ। ହଠାତ୍ ନର୍ସ ଆସି କହିଲେ, ଆପଣଙ୍କ ସ୍ୱାବ୍ ଟେଷ୍ଟରେ ନେଗେଟିଭ୍ ଆସିଛି, ଆପଣଙ୍କୁ ଡିସଚାର୍ଜ କରାଗଲା, ଆପଣ ଘରକୁ ଯାଇପାରନ୍ତି। ହେଲେ କୋଭିଡ ନିୟମ ନ ମାନି ସବୁକୁ ହରାଇ ଏବେ ମୁଁ କେଉଁ ଘରକୁ ଯିବି? ସେଥିପାଇଁ ମୁଁ ଏଠି ବସିଛି।
ନମସ୍କାର, ବର୍ତ୍ତମାନ ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନା। ଗତକାଲି ବିଳମ୍ବିତ ରାତିରେ ସହରର ପ୍ରତିଷ୍ଠିତ ଶିଳ୍ପପତି ରମାକାନ୍ତ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଅଛି।
ସ୍ୱର୍ଗରେ ଥାଇ ବି ରମାକାନ୍ତ ଭାଇନା ସତରେ ବହୁତ କିଛି ଶିଖେଇ ଚାଲିଗଲେ। କରୋନା ସାମ୍ନାରେ ମଣିଷ କ'ଣ? ମୁଁ ଆଜିଠାରୁ ଘରେ ରହିବି, ସାମାଜିକ ଦୂରତା ମାନିବି, ମାସ୍କ ପିନ୍ଧିବି, କରୋନା ଯୋଦ୍ଧାଙ୍କୁ ସମ୍ମାନ କରିବି। ପ୍ଲିଜ୍ ଆପଣମାନେ ମଧ୍ୟ।
ଅଜଣା ପଥରେ ଘୁରୁଛି ମୁଁ ଆଜି, ବାରେ ନାହିଁ ଗନ୍ଧ ତାର। ଆଶା ଶୂନ୍ୟ ଏହି କଳ୍ପନା ମୋହର, ଲାଗେ ଏଠି ଖାଲି ଅନ୍ଧାର ଅନ୍ଧାର।
Preview.